ଉତ୍ତରପ୍ରଦେଶରେ ଗତକାଲି ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ବର୍ତ୍ତମାନ ସମୟରେ ଅପଡେଟ୍ ଯାହା ସୂଚନା ମିଳୁଛି, 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ବି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଖବର ଆସୁଛି, ସେଠାରେ ଲାଇନ୍ରେ ଯେଉଁଗୁଡ଼ିକ ରେଳ ଲାଇନ୍ରେ ଯେଉଁଗୁଡ଼ିକ ବଗି ଗୁଡ଼ିକ ପଡ଼ିରହିଛି ତାକୁ ମଧ୍ୟ ହଟାଯାଉଛି ଏବଂ ଇଏ ଘଟଣା ସମ୍ପୂର୍ଣ୍ଣ ଭାବରେ ମାନବୀୟ ତ୍ରୁଟି ଯୋଗୁଁ ହୋଇଥିବା ମଧ୍ୟ କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ସବୁଠୁ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ, ସେଥିପାଇଁ ତା ପୂର୍ବରୁ ରେଳ ଲାଇନ୍ ଗୁଡ଼ିକୁ କିଭଳି ଭାବରେ ସ୍ୱାଭାବିକ କରାଯିବ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଗତକାଲିଠୁ ରେସ୍କ୍ୟୁ ଅପରେସନ ଜାରି ରହିଥିଲା ଏବଂ କିଭଳି ଭାବରେ ଓଡ଼ିଶାରୁ ମଧ୍ୟ ଦୁଇଟି ଟିମ୍ ଯଦି ଆମେ ଦେଖିବା, ଓଡ୍ରାଫ୍ ଟିମ୍ ଯାଇଥିଲେ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସମସ୍ତ କାର୍ଯ୍ୟ ଚାଲିଥିଲା ଗତକାଲି ବିଳମ୍ବିତ ରାତ୍ରି ଯାଏ। ତେବେ ଏ ସମ୍ପର୍କରେ ଅଧିକ ଟିକେ ଆଲୋଚନା କରିବା, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ତ ସେଠି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କେତେ ଟଫ୍, କେତେ ଚ୍ୟାଲେଞ୍ଜିଂ ରହିଥାଏ। ବାହାନଗା ଦୁର୍ଘଟଣା ଆମେ ଦେଖିଛେ, ସମସ୍ତଙ୍କୁ ଦୋହଲେଇ ଦେଇଥିଲା, ସମସ୍ତଙ୍କ ଛାତି ଥରି ଉଠିଥିଲା। ବର୍ତ୍ତମାନ ସମୟରେ ସେଇ ରାତି ସମୟ ଥିଲା, ଗତକାଲି ଯେତେବେଳେ ରାତିରେ ଏ ଦୁର୍ଘଟଣା ଘଟିଲା ସମସ୍ତଙ୍କୁ ଗୋଟେ ଚକିତ କରିଦେଇଥିଲା, କାହିଁକିନା ପୁଣି ଏ ଘଟଣାର ପୁନରାବୃତ୍ତି ହେଉଛି। ତ ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା ଯାହା ମିଳୁଛି, 11 ଜଣଙ୍କର ମୃତ୍ୟୁ ହେଲାଣି, ଅର୍ଥାତ୍ ଏବେ ବି ଆହୁରି ଅପଡେଟ୍ ଆସିବା ବାକି ଅଛି। ତ ସେଠି
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ଟ୍ରେନ ଆଉ ଗୋଟେ ଟ୍ରେନକୁ ପଛରୁ ବାଡେଇଲା ଏବଂ ପଛର ତିନିଟା କୋଚ୍ ଆପଣଙ୍କର ଡିରେଲ୍ଡ ହେଇକରି ଯୋଉଭଳି ଅବସ୍ଥାରେ ଆପଣଙ୍କର ଟ୍ରାକ୍ ବାହାରେ ପଡିଛି, ସେଥିରେ ମୃତ୍ୟୁ ସଂଖ୍ୟା ବଢିବାର ସମ୍ଭାବନା ଅଧିକ। କିନ୍ତୁ ଗୋଟେ ସୌଭାଗ୍ୟର କଥା, ଯେହେତୁ କାଲି ସଣ୍ଡେ ଥିଲା, ଆପଣ ଡେଲି ପ୍ୟାସେଞ୍ଜର ମାନେ ଥିଲେ, ତାର ସଂଖ୍ୟା କମ ଥିଲା। ତେଣୁ ହୁଏତ ଯାହା ରେଲୱେ ବର୍ତ୍ତମାନ ସିପିଆର କହୁଥିଲେ ଯେ ତାଙ୍କର 11 ଜଣଙ୍କର ନା 9 ଜଣଙ୍କର ମୃତ୍ୟୁ ହେଇଛି, ତାହା ହୁଏତ ଠିକ ହେଇପାରେ ଏବଂ ହସ୍ପିଟାଲ ଯୋଉମାନେ ହସ୍ପିଟାଲ ହେଇଛନ୍ତି ସେଥିରେ ମୃତ୍ୟୁ ସଂଖ୍ୟା ବଢିପାରେ। ତେଣୁ ଏକ୍ଜାକ୍ଟଲି କେବଳ ରେଲୱେ ହିଁ କହିପାରିବ ବା ଲୋକାଲ ଆଡମିନିଷ୍ଟ୍ରେସନ କହିପାରିବେ ଯେ କେତେ ଲୋକଙ୍କର ମୃତ୍ୟୁ ହେଇଛି, କେତେ ଜଣଙ୍କର ଇଞ୍ଜୁର୍ଡ ହେଇଛି। ବାକି ଆପଣମାନଙ୍କର ସିପିଆର ଯାହା କହୁଥିଲେ, ତାଙ୍କର ରେସ୍କ୍ୟୁ ଅପରେସନ ସରିଯାଇଛି। ବର୍ତ୍ତମାନ କୋଚ୍ ଗୁଡ଼ିକ ଉଠାଯାଉଛି। କୋଚ୍ ଗୁଡ଼ିକ ଉଠାଗଲା ପରେ ସେମାନେ ହେଭି କ୍ରେନ୍ ସେଠିକି ପଠେଇଛନ୍ତି ଏବଂ କୋଚ୍ ଗୁଡ଼ିକୁ ଉଠାଗଲା ପରେ ଆପଣଙ୍କ ରେଲୱେ ଟ୍ରାକକୁ ସେମାନେ ଠିକ କରିବେ। ତେଣୁ ତାପରେ ଆପଣଙ୍କ ରେଲୱେ ଯୋଉ ରେଳ ଇଏ ଗୁଡ଼ିକ, ଟ୍ରେନ ଗୁଡ଼ିକର ସ୍ୱାଭାବିକ ଚଳାଚଳ ଆରମ୍ଭ ହବ। ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ
ସେଠି ବର୍ତ୍ତମାନ ସମୟରେ ବଗି ଗୁଡ଼ିକୁ ହଟାଯାଉଛି। ଆମେ ବାହାନଗା ଟ୍ରେନ ଦୁର୍ଘଟଣା ଦେଖିଥିଲେ, 2-3 ଦିନ ପର୍ଯ୍ୟନ୍ତ ମଧ୍ୟ ଯାତ୍ରୀ ଫସିକି ରହିଥିଲେ ଏବଂ ସେମାନେ ମଧ୍ୟ ବାହାରିଥିଲେ, କେହି ଜୀବନ୍ତ ଅବସ୍ଥାରେ ବାହାରିଥିଲେ ଏବଂ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଥିଲା। ଇଏ ଘଟଣାରେ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯଦିଓ ବଗି ଗୁଡ଼ିକୁ ହଟାଯାଉଛି, ସେମିତି କିଛି ପୁଣି ନମ୍ବର୍ସ ବଢିବାର ଚାନ୍ସ ବା ଆଶଙ୍କା ସମ୍ଭାବନା ରହୁଛି କି?
ବାହାନଗାର ଦୁର୍ଘଟଣା ନିଶ୍ଚିତ ଭାବେ ୟାଠାରୁ ଆଜି ଗତକାଲି ଯୋଉ ଘଟଣା ଘଟିଛି ତାଠାରୁ ନିଶ୍ଚିତ ଭାବେ ଅଧିକ ଡେଞ୍ଜରିୟସ ଥିଲା ଏବଂ କାରଣ ଆପଣଙ୍କର ତିନିଟା ଟ୍ରେନ ସେଠି ସ୍ପିଡ ଯାଇଥିଲା, ଗୁଡାଏ କମ୍ପାର୍ଟମେଣ୍ଟ ପରସ୍ପର ଭିତରେ ଧକ୍କା ହେଇକରି ପୁରା ଏକଦମ ଯାହା କୁହନ୍ତି ସ୍କୁଇଜ ହେଇଯାଇଥିଲା। କିନ୍ତୁ ଏଠି ଟିକେ ଅଲଗା, କାରଣ ମାତ୍ର ତିନୋଟି କୋଚ୍ ମାତ୍ର ସଫର ହେଇ, ତିନୋଟି କୋଚ୍ କେବଳ ଆପଣଙ୍କର କ୍ଷତିଗ୍ରସ୍ତ।
କିନ୍ତୁ ସମାନ ଦିଟା କଥା ଆପଣ ଦେଖିଲେ, ରାତ୍ରିରେ ଏ ଘଟଣା ଘଟିଥିଲା, ସେଇ ସମାନ ବାହାନଗା ବେଳେ ଯେତେବେଳେ ସେଇ ସମାନ ଘଟଣା ଘଟିଥିଲା ରାତିରେ ହେଇଥିଲା ଏବଂ ମାନବୀୟ ତ୍ରୁଟି କୁହାଯାଉଛି ସିଦ୍ଧ ସେଠି।
ଏଇଟା ତ ତାଙ୍କ ରେଲୱେ ବୋର୍ଡ ହିଁ କହିପାରିବ ଆକ୍ଚୁଆଲି ତ୍ରୁଟିଟା କୋଉଠି ହେଇଛି, ମାନବୀୟ ତ୍ରୁଟି କିମ୍ବା କଣ ଏକ୍ଜାକ୍ଟଲି। ଆମେ ତ ତା ଭିତରେ ଏକ୍ଜାକ୍ଟଲି ଏକ୍ସପର୍ଟ ନୁହେଁ, ତେଣୁ ସେ ବିଷୟରେ କହିପାରିବାନି। ରେଲୱେର ଯାହା ସିପିଆର କହୁଥିଲେ, ସେମାନଙ୍କର ଇନକ୍ୱାରି ଅଲରେଡି ଦିଆଯାଇଛି ଏବଂ ସେଇଟା ସେମାନେ ନିଶ୍ଚିତ ଭାବେ ଇନକ୍ୱାରି କରିବେ ଏବଂ କହିବେ ଯେ ଆକ୍ଚୁଆଲି କଣ ପାଇଁ ଏଭଳି ଆକ୍ସିଡେଣ୍ଟ ହେଲା। ତେଣୁ ଆମେ ତାକୁ ଆକଳନ କରିବା ବା ଆମେ
ବିଲକୁଲ, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ କେଉଁ କାରଣ ପାଇଁ ଏଭଳି ଦୁର୍ଘଟଣା ଘଟିଲା। ଯଦିଓ ବର୍ତ୍ତମାନ ସମୟରେ ମାନବୀୟ ତ୍ରୁଟି କୁହାଯାଉଛି, କିନ୍ତୁ ବହୁତ ହି ଦୁଃଖଦ କଥା, ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା ଅମୂଲ୍ୟ ଜୀବନ ଗୁଡ଼ିକ ଚାଲିଯାଉଛି ଏବଂ ଯେଉଁ ପରିବାର ସେମାନଙ୍କ ଦୁଃଖ ଆହୁରି ପାଞ୍ଚ ଗୁଣା ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।